କଣ ରହିଛି କୌରବ 101 ଭାଇ ଭଉଣୀ ଜନ୍ମର ରହସ୍ୟ? କେମିତି ହେଲେ ଏକା ସାଙ୍ଗରେ 101 ପୁତ୍ର ଏବଂ କନ୍ୟା ଜନ୍ମ? କେମିତି ଏକା ସାଙ୍ଗରେ ଗାନ୍ଧାରୀ 101 ଶିଶୁଙ୍କର ଜନନୀ ହୋଇଥିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆଜି ଏଇ ଭିଡିଓ ଦ୍ୱାରା ଆମେ ଜାଣିବା କେମିତି 101 କୌରବଙ୍କର ଜନ୍ମ ହୋଇଥିଲା। ସାଙ୍ଗମାନେ, ଯଦି ଗାନ୍ଧାରୀ ନଥାନ୍ତେ, ତାହେଲେ 100 କୌରବ ଜନ୍ମ ହୋଇନଥାନ୍ତେ। ଆଉ ଯଦି 100 କୌରବ ଜନ୍ମ ନ ହୋଇଥାନ୍ତେ, ତାହେଲେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହିଁ ହୋଇନଥାନ୍ତା। ସମ୍ରାଟ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଏବଂ ଏକ କନ୍ୟା ସନ୍ତାନ ଥିଲେ। ତେଣୁ ଜଣେ ନାରୀ ଏକା ସାଙ୍ଗରେ ଏତେ ସନ୍ତାନକୁ ଜନ୍ମ ଦେବା ସମ୍ଭବ ନୁହେଁ। ମହର୍ଷି ବେଦବ୍ୟାସଙ୍କର ରଚିତ ମହାଭାରତରେ ବର୍ଣ୍ଣିତ ଅଛି ଯେ ମହାରାଣୀ ଗାନ୍ଧାରୀ ଏକା ସହିତ 101 ସନ୍ତାନକୁ ଜନ୍ମ ଦେଇଥିଲେ। ମହାଭାରତରେ ଏମିତି ଅନେକ କାହାଣୀ ଅଛି, ଯାହାକୁ ଜାଣିବା ପାଇଁ ଆଶ୍ଚର୍ଯ୍ୟଜନକ ଲାଗେ। ଠିକ ସେହିଭଳି କାହାଣୀ 101 ପୁତ୍ର ଏବଂ କନ୍ୟାଙ୍କର ଜନ୍ମ। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କଲା ପରେ ଜାଣିବାକୁ ପାଇଲେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଅଟନ୍ତି। ସେଥିପାଇଁ ଜୀବନ ସାରା ସେ ତାଙ୍କ ଆଖିରେ କଳା ପଟି ବାନ୍ଧି ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧକାରରେ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତା ଗାନ୍ଧାରୀ ମହାଦେବଙ୍କର ପରମ ଭକ୍ତ ଥିଲେ। ସେ ସବୁବେଳେ ଶିବଶଙ୍କରଙ୍କର ଆରାଧନା କରୁଥିଲେ। ଦିନେ ମହର୍ଷି ବେଦବ୍ୟାସ କ୍ଷୁଧା ଅବସ୍ଥାରେ ହସ୍ତିନାପୁରରେ ଆସି ପହଞ୍ଚିଲେ। ହସ୍ତିନାପୁରରେ ଗାନ୍ଧାରୀ ତାଙ୍କୁ ଭୋଜନ ପ୍ରଦାନ କରି ତାଙ୍କର ବହୁତ ସେବା କରିଥିଲେ। ଗାନ୍ଧାରୀଙ୍କର ସେବାରେ ବେଦବ୍ୟାସ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ। ଗାନ୍ଧାରୀ ତାଙ୍କ ସ୍ୱାମୀ ଧୃତରାଷ୍ଟ୍ରଙ୍କ ସାମ୍ନାରେ ମହର୍ଷି ବେଦବ୍ୟାସଙ୍କୁ 101 ସନ୍ତାନ ପ୍ରାପ୍ତିର ବର ମାଗିଥିଲେ। ବେଦବ୍ୟାସ ପ୍ରସନ୍ନ ହୋଇ ଗାନ୍ଧାରୀଙ୍କୁ 101 ସନ୍ତାନ ପ୍ରାପ୍ତିର ବରଦାନ କରି ତାଙ୍କ ଆଶ୍ରମକୁ ଚାଲିଗଲେ। ଏହାପରେ ଗାନ୍ଧାରୀ ଗର୍ଭବତୀ ହୋଇଥିଲେ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲେ। ଗାନ୍ଧାରୀ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ଥିଲେ। ତେଣୁ ବିଚଳିତ ହୋଇ ତାଙ୍କ ଗର୍ଭକୁ ଆଘାତ କରିବାକୁ ଲାଗିଲେ। ଫଳ ସ୍ୱରୂପ ତାଙ୍କ ଗର୍ଭରୁ ସନ୍ତାନ ପରିବର୍ତ୍ତେ ଏକ ମାଂସ ପିଣ୍ଡୁଳା ଜନ୍ମଗ୍ରହଣ କରିଥିଲା। ଏହା ଦେଖି ଗାନ୍ଧାରୀ ଦୁଃଖିତ ହେଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏ କଥା ଯୋଗ ବଳରେ ମହର୍ଷି ବେଦବ୍ୟାସ ଜାଣିପାରିଲେ। ବେଦବ୍ୟାସ ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚି ଅଭିମନ୍ତ୍ରିତ ଜଳକୁ ସେହି ମାଂସ ପିଣ୍ଡୁଳା ଉପରେ ଛିଞ୍ଚି ଦେଲେ ଏବଂ ଗାନ୍ଧାରୀଙ୍କୁ କହିଲେ, "କଣ କଲେ ଆପଣ?" ଯାହାଫଳରେ ସେଇ ମାଂସ ପିଣ୍ଡୁଳା 101 ଭାଗରେ ବିଭାଜିତ ହୋଇଗଲା। ଏହାପରେ ମହର୍ଷି ବେଦବ୍ୟାସ ଗାନ୍ଧାରୀକୁ କହିଲେ ଯେ ତୁମେ ଅତି ଶୀଘ୍ର 101 କଳସରେ ଘିଅ ପୂରଣ କରି ସେଥିରେ ସେହି 101 ଖଣ୍ଡ ମାଂସ ପିଣ୍ଡୁଳାକୁ। ବେଦବ୍ୟାସଙ୍କ କହିବା ଅନୁସାରେ ଗାନ୍ଧାରୀ ସେଇଆ ହିଁ କଲେ। କିଛି ଦିନ ପରେ ସେହି କଳସ ଭିତରୁ ସନ୍ତାନ ମାନଙ୍କର ବିକଶିତ ହୋଇଥିଲା। ଧୀରେ ଧୀରେ ସମସ୍ତ କଳସ ଭିତରୁ ସନ୍ତାନ ମାନଙ୍କର ଉତ୍ପନ୍ନ ହୋଇଥିଲା। ପ୍ରଥମେ ଯେଉଁ ସନ୍ତାନ ଉତ୍ପତ୍ତି ହୋଇଥିଲା, ତାଙ୍କ ନାମ ଦୁର୍ଯ୍ୟୋଧନ। 100ଟି କଳସରୁ 100ଟି ପୁତ୍ରଙ୍କର ଜନ୍ମ ହୋଇଥିଲା। ବଳକା ଗୋଟିଏ କଳସରୁ କନ୍ୟା ସନ୍ତାନ ଉତ୍ପନ୍ନ ହେଉଥିଲା, ଯାହାଦ୍ୱାରା ତାଙ୍କ ନାମ ଥିଲା ଦୁଶୀଳା। ଏହିପରି ଭାବେ ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରୁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ 101 ସନ୍ତାନ ପ୍ରାପ୍ତ ହୋଇଥିଲେ ଏବଂ 100 କୁରୁପୁତ୍ର ଜନ୍ମ ନେଇଥିଲେ ଏବଂ ସମସ୍ତଙ୍କ ଠାରୁ ଜ୍ୟେଷ୍ଠ ଦୁର୍ଯ୍ୟୋଧନ ଥିଲେ, ଯାହାଙ୍କ କାରଣରୁ ଆରମ୍ଭ ହୋଇଥିଲା ମହାଭାରତ ଯୁଦ୍ଧ। ଏତଦ୍ ବ୍ୟତୀତ କୁହାଯାଏ ଯେ ଧୃତରାଷ୍ଟ୍ରଙ୍କର ଜଣେ ଦାସୀଙ୍କ ସହ ସମ୍ବନ୍ଧ ଥିଲା। ଦାସୀ ଜଣକ ମଧ୍ୟ ଗର୍ଭବତୀ ଥିଲେ। ଯେତେବେଳେ କଳସ ଭିତରୁ ଗାନ୍ଧାରୀଙ୍କ ସନ୍ତାନ ବା ଜନ୍ମ ନେଉଥିଲେ, ସେତିକି ବେଳେ ଦାସୀଙ୍କର ମଧ୍ୟ ଏକ ପୁତ୍ର ସନ୍ତାନଟିଏ ହୋଇଥିଲା, ଯାହାଙ୍କ ନାମ ଥିଲା ଯୁଯୁତ୍ସୁ। ଅର୍ଥାତ୍ 101 ଜଣ କୌରବ ପୁତ୍ର ନୁହେଁ, 102 ଜଣ କୌରବ ପୁତ୍ର ଥିଲେ। ସାଙ୍ଗମାନେ, ଆଜିର କାହାଣୀରୁ ଆପଣମାନେ କଣ ଶିକ୍ଷଣୀୟ ପାଇଲେ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବେ। ଏମିତି ନୂଆ ନୂଆ କାହାଣୀ ମାନଙ୍କର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ଲାଇକଟେ କରିଦେବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।